ବୃନ୍ଦ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁଁ ହରିପଦ ନୀତିରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
తింటే మరీ కడుపులో
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय बोलो श्रील प्रभुपाद की जय। हरे कृष्ण प्रभु जी।
हरे कृष्ण प्रभु जी, बहुत बहुत धन्यवाद, सुंदर कीर्तन प्रभु जी। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्री गुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं। श्री राधा कृष्णपाद सहगण ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपीकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନି ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନାରଂ ଚୈବ ନରୋତ୍ତମम्।
ନାରାୟଣ
ନମସ୍କୃତ୍ୟ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭଗବତେ ନୈଷ୍ଠିକେ।
ଭଗବତେ ହରେ କୃଷ୍ଣ।
ହରେ
ଇସ୍କନ
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଇସ୍କନ ମାଙ୍ଗାଲୁରୁ ପକ୍ଷରୁ ସମସ୍ତ ଜଣକୁ ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 27। ପରିତୋ ବତ୍ସର୍ପୈ ବତ୍ସାଂସ ଚାରୟନ୍ ବ୍ୟହରତ୍ ବିଭୁ ଯମୁନୋପବନେ କୂଜତ୍ ଦ୍ୱିଜ ସଂକୁଳିତାଙ୍ଘ୍ରିପେ। ପରିତୋ ବତ୍ସର୍ପେ ବତ୍ସାଂସ ଚାରୟନ୍ ବ୍ୟହରତ୍ ବିଭୁ ଯମୁନୋପବନେ କୂଜତ୍ ଦ୍ୱିଜ ସଂକୁଳିତାଘ୍ରିପେ। ହରେ କୃଷ୍ଣ। ଅନୁବାଦ: ସେଇ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳାରେ ଗୋପ ବାଳକ ମାନଙ୍କ ସହିତ ମିଳିତ ହୋଇ ଗୋ ବତ୍ସାମାନଙ୍କୁ ଚାରଣ କରାଇ କରାଇ ପକ୍ଷୀମାନଙ୍କର ଦ୍ୱାରା କୂଜିତ ବୃକ୍ଷଲତା ମଣ୍ଡିତ ଯମୁନା ତଟସ୍ଥ ଉପବନରେ କ୍ରୀଡ଼ା କରି ବିଚରଣ କରିଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଲୀଳା ମାନଙ୍କୁ ମନେ ପକାଉଛନ୍ତି ଆଉ ଏବଂ ମହାତ୍ମା ବିଦୁରଙ୍କୁ କହୁଛନ୍ତି ପରିତୋ ବତ୍ସ ପେହି ବତ୍ସାନ, ଯୋଉଟା କି ପରମପୁରୁଷ ଭଗବାନ ଯୋଉ ଗୋପବାଳକ ମାନଙ୍କ ସହିତ ପରିବେଷ୍ଟିତ ହୋଇକି ସେ କଣ କରୁଥିଲେ? ସେ ବାଛୁରୀ ମାନଙ୍କୁ ଚରେଇବାକୁ ନେଉଥିଲେ, ଯୋଉଟା କି ଚରୟାନ ବ୍ୟବହାର ବିଭୁ। ଯୋଉ ବିଭୁ ମିନ୍ସ ଭଗବାନ କୃଷ୍ଣ, ସର୍ବଶକ୍ତିମାନ ଭଗବାନ କୃଷ୍ଣ କଣ କରୁଥିଲେ ନା ଗୋପ ବାଳକ ମାନଙ୍କ ସହିତ ପରିବେଷ୍ଟିତ ହେଇକି ସିଏ ବାଛୁରୀ ମାନଙ୍କୁ ଚରେଇବାକୁ ନଉଥିଲେ। କାହିଁକି ବାଛୁରୀ ମାନଙ୍କୁ ଚରେଇବାକୁ ନଉଥିଲେ? ଏଠି ତ ଗାଈ ମାନଙ୍କୁ କାହିଁକି କୁହାଯାଏନି, ଗୋ ବତ୍ସା କୁହାଯାଇଛି? କାହିଁକି ନା ଭଗବାନ ଯେତେବେଳେ 5 ବର୍ଷ ହେଇଗଲେ, ସେତେବେଳେ ସିଏ କହିଲେ କି ମୁଁ ବି, ନନ୍ଦ ମହାରାଜଙ୍କୁ କହିଲେ କି ମୁଁ ବି କଣ କରିବି ନା ମୁଁ ବି ଗାଈ ଚରେଇବାକୁ ଯିବି। ତ ସେତେବେଳେ ଛୋଟ ଛୁଆ ମାନଙ୍କୁ ପ୍ରଥମେ କଣ କରାଯାଉଥିଲା ନା ଛୋଟ ବାଛୁରୀ ମାନଙ୍କୁ ଦିଆଯାଉଥିଲା। ସେମାନେ ବନକୁ ଯାଇକି, ସେ ଜଙ୍ଗଲକୁ ଯାଇକି ସେ ସେମାନଙ୍କୁ ଚରଉଥିଲେ। ତ ସେଇ ସମୟରେ ଏଇଭଳି ହଉଥିଲା କି ସେ ଯେତେବେଳେ ଯମୁନା ନଦୀ କୂଳରେ, ଯୋଉ ଯମୁନା ଉପବନେ, ଯମୁନା ନଦୀ କୂଳରେ ଥିବା ଯୋଉ ବନରେ କୁଜ ଦ୍ୱିଜ ସଂକୁଳିତା ଘ୍ରିପେ, ଯୋଉଟା କି ଯମୁନା ନଦୀ କୂଳରେ ଥିବା ଯୋଉ ଜଙ୍ଗଲ ବା ଯୋଉ ବନ ଅଛି, ସେଥିରେ ଯୋଉ ପକ୍ଷୀମାନେ ସୁମଧୁର ଗାନ କରୁଥିଲେ ଏବଂ କୁଜତି ବୋଲି କୁହାଯାଇଛି, ସିଏ ପକ୍ଷୀମାନେ ଗାନ କରୁଥିଲେ ଏବଂ ଭଗବାନ କଣ କରୁଥିଲେ ନା ବାଛୁରୀ ମାନଙ୍କ ସହ ସିଏ ସେଠି ବିଚରଣ କରୁଥିଲେ। ତ ସିଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସିଏ ପରମ ପୁରୁଷ ଭଗବାନ ଅଟନ୍ତି। ସିଏ ତାଙ୍କର ବାଲ୍ୟ ଲୀଳା ବୃନ୍ଦାବନରେ କରିଥିଲେ ଏବଂ ଯୋଉ ଗୋପ ବାଳକ ହରେ କୃଷ୍ଣ ପ୍ରଭୁଜୀ, ମୋର ନେଟୱାର୍କ ଠିକ ଅଛି ତ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଠିକ ଅଛି ପ୍ରଭୁଜୀ, ଭଏସ ଠିକ ଅଛି।
କ୍ଲିୟର ଆସୁଛି ତ?
ହଁ, କ୍ଲିୟର ଅଛି, କ୍ଲିୟର ଅଛି ପ୍ରଭୁଜୀ, ଠିକ ଅଛି।
ତ ଏଠାରେ ଯୋଉ ଗୋପ ବାଳକ ମାନେ ଥିଲେ, ବ୍ରଜବାସୀ ମାନେ ଥିଲେ ଯୋଉ, ଆଉ ଏବଂ ଏଠି ଯେଉଁମାନଙ୍କ କଥା ବି କୁହାଯାଇଛି, ଯୋଉ ବାଛୁରୀ ମାନେ ଥିଲେ ବୃନ୍ଦାବନର ଯୋଉ ବୃକ୍ଷମାନ, ଯୋଉଠି ଯୋଉ ଯମୁନା ନଦୀ କୂଳରେ ଯୋଉ ବୃକ୍ଷମାନ ଥିଲା, ବ୍ରଜବାସୀ ମାନେ ଏମାନେ ସମସ୍ତେ ଦେଖିବାକୁ ଗଲେ ଶୁଦ୍ଧ ଭକ୍ତ ଅଟନ୍ତି, ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି। ଯେତେବେଳେ ଭଗବାନ କୃଷ୍ଣ ଏମାନେ କୌଣସି ପ୍ରକାର ଭଗବାନ କୃଷ୍ଣଙ୍କର ସେମାନେ ଭକ୍ତ ଅଟନ୍ତି, ଶୁଦ୍ଧ ଭକ୍ତ ଅଟନ୍ତି, ଆଉ ଏମାନେ ସାଧାରଣ ନୁହନ୍ତି। ଆଉ ଯେତେବେଳେ ଭଗବାନ କୃଷ୍ଣ ଏଇ ଧରାଧାମରେ ଅବତରିତ ହେବାର ଥିଲା ଏବଂ ଯେତେବେଳେ ବ୍ରହ୍ମାଜୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ କି ଆପଣ ଅବତରିତ ହୁଅନ୍ତୁ, ତ ଏଇ ପୃଥିବୀର ଭାରକୁ ହରଣ କରିବା ପାଇଁ ଯେତେବେଳେ ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ଭଗବାନ କୃଷ୍ଣ ଯେତେବେଳେ ଅବତରିତ ହବାର ଥିଲା, ସେତେବେଳେ ସମସ୍ତ ଏକଥା ଯେତେବେଳେ ଅବତରିତ ହେବେ, ସେଇ ଏଇ କଥାକୁ ପୁରା ବ୍ରହ୍ମାଣ୍ଡରେ ଖେଳିଗଲା କି ଭଗବାନ କୃଷ୍ଣ ଆସିବେ, ଅବତରିତ ହେବେ। ଏବଂ ବ୍ରହ୍ମାଣ୍ଡରେ ଯେତେବେଳେ ଭଗବାନଙ୍କର ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ଜାଣିବାକୁ ପାଇଲେ କି ଭଗବାନ କୃଷ୍ଣ ଅବତରିତ ହେବାକୁ ଯାଉଛନ୍ତି, ସେତେବେଳେ ସିଏ ମାନେ ବ୍ରହ୍ମାଜୀଙ୍କ ପାଖକୁ ଆସିଲେ ଏବଂ ବ୍ରହ୍ମାଜୀଙ୍କୁ କହିଲେ କି ଆମକୁ ଏଭଳି ଶରୀର ପ୍ରଦାନ କରନ୍ତୁ ଯାହାଦ୍ୱାରା କି ଆମେ ବି ଭଗବାନଙ୍କର ଲୀଳାରେ ଆମେ କଣ ହବୁ ନା ଆମେ ପାର୍ଟିସିପେଟ କରିପାରିବୁ ବା ଆମେ ଭଗବାନଙ୍କର ସଙ୍ଗ କରିପାରିବୁ, ଭଗବାନଙ୍କର ଲୀଳାରେ ଆମେ ଭାଗ ନେଇପାରିବୁ। ତ ବ୍ରହ୍ମା କଣ କଲେ, ଯେତେ ବି ପ୍ରଥମେ ପ୍ରଥମେ ଆସି ଯୋଉମାନେ ଶୁଦ୍ଧ ଭକ୍ତ, ଯୋଉମାନେ ସେ ସାଧାରଣ ନୁହନ୍ତି, ସେମାନେ ଭଗବାନ କୃଷ୍ଣଙ୍କର ଭକ୍ତ ଅଟନ୍ତି, ଶୁଦ୍ଧ ଭକ୍ତ ଅଟନ୍ତି, ମୁନି ଋଷି ଯୋଗୀ। ତ ଏମାନେ ବହୁତ ବର୍ଷର ତପସ୍ୟା ଫଳରେ ସେମାନେ ଭଗବାନ କୃଷ୍ଣଙ୍କୁ ସେ ପ୍ରାପ୍ତ କରିବେ। ତ ସେଥିପାଇଁ ସେମାନେ ଅପେକ୍ଷା କରିକି ଥିଲେ କି ଭଗବାନ କୃଷ୍ଣ କେବେ ଅବତରିତ ହେବେ ଆଉ ଏବଂ ତାଙ୍କ ସହିତ ଲୀଳା କରିବେ। ତ ସେମାନେ ଯୋଉମାନେ ପ୍ରଥମେ ବ୍ରହ୍ମାଜୀ ତାଙ୍କୁ କଣ କଲେ ନା ତାଙ୍କୁ ବିଭିନ୍ନ ପ୍ରକାର ଶରୀର ଦେଇଦେଲେ ଭଗବାନ କୃଷ୍ଣଙ୍କ ସହ ଲୀଳା କରିବା ପାଇଁ ଏବଂ ବୃନ୍ଦାବନରେ ସେମାନେ ଜନ୍ମ ନେବା ପାଇଁ। ତ ବ୍ରହ୍ମା କଣ କରନ୍ତି, ତାଙ୍କୁ ଶରୀର ଯୋଗାନ୍ତି କି ଆମକୁ ବ୍ରହ୍ମା କଣ କରନ୍ତି, ସେ ବିଭିନ୍ନ ପ୍ରକାର ଶରୀର ଦିଅନ୍ତି। ତ ଯାହାର ଯୋଉ ଭଳି କର୍ମ ଅନୁସାରେ ତାକୁ ସେଇଭଳି ଶରୀର ଦିଅନ୍ତି। ତ ସେଇ ସମୟରେ କଣ ହେଲା, ଭଗବାନ କୃଷ୍ଣଙ୍କ ସହ ଯୋଉ ଲୀଳାରେ ପାର୍ଟିସିପେଟ କରିବା ପାଇଁ ଯୋଉ ଭକ୍ତମାନେ ଥିଲେ, ଶୁଦ୍ଧ ଭକ୍ତମାନେ ଥିଲେ, ସେମାନଙ୍କୁ ଦେଇଦେଲେ। ଆଉ ଏତେ ଭକ୍ତ, ଶୁଦ୍ଧ ଭକ୍ତ ମାନେ ଆସିଲେ କି ବ୍ରହ୍ମାଜୀଙ୍କ ପାଖକୁ କି ସମସ୍ତଙ୍କୁ ତ ଲୀଳାରେ ଭାଗ ନେବା ସମ୍ଭବ ନୁହେଁ ଭଗବାନ କୃଷ୍ଣଙ୍କର। ତେଣୁ ସେମାନେ ବ୍ରହ୍ମାଜୀ କହିଲେ ଆମକୁ ବୃନ୍ଦାବନରେ କେମିତି ବି ଭଗବାନଙ୍କର ସଙ୍ଗ ପ୍ରାପ୍ତ କରିବାକୁ ଦିଅନ୍ତୁ। କିନ୍ତୁ ଭକ୍ତମାନେ କହିଲେ କି କିଛି ବି ନହେଲେ ବି ଆମକୁ ବ୍ରଜମଣ୍ଡଳରେ ଯୋଉ ଗୋଲକ ଯୋଉ ସରି ଯୋଉ ବୃନ୍ଦାବନରେ ଯୋଉ ବ୍ରଜମଣ୍ଡଳରେ ଆମକୁ ବ୍ରଜର ଧୂଳି ବନେଇ ଦିଅନ୍ତୁ। ତ ସେଥିପାଇଁ ତାପରେ କଣ କଲେ ନା ସେମାନେ ଧୂଳି ହେଇଗଲେ, ଶୁଦ୍ଧ ଭକ୍ତ ମାନେ ବ୍ରଜର ଧୂଳି ହେଇଗଲେ। ତ ସେଇଥିପାଇଁ ବ୍ରଜର ଧୂଳି ବି ପବିତ୍ର ଅଟେ ଏବଂ ଅଦ୍ଭୁତ ଅଟେ। ସମସ୍ତେ ସେ ଧୂଳି ବି ଶୁଦ୍ଧ ଭକ୍ତ ଅଟନ୍ତି। କାହିଁକି ନା ସେମାନେ କାହିଁ କେତେ ଜନ୍ମରୁ ସେମାନେ ଏଇ ବୃନ୍ଦାବନରେ ସିଏ ଏବେ ବି ଅଛନ୍ତି, ଯୋଉଟା କି ସେମାନେ ଭଗବାନଙ୍କ ଚରଣ କମଳକୁ ସିଏ ସ୍ପର୍ଶ କରିଛନ୍ତି। ଭଗବାନ ଯେତେବେଳେ ତାଙ୍କ ଲୀଳା କରୁଥିଲେ, ସେ ବ୍ରଜ ରଜ ସେଇ ଭଗବାନଙ୍କର ଚରଣକୁ ସେମାନେ ପ୍ରାପ୍ତ କରିଛନ୍ତି ଏବଂ ସେ ପରମ ଆନନ୍ଦକୁ ପ୍ରାପ୍ତ କରିଛନ୍ତି।
ତ ଏମାନେ ସମସ୍ତେ ସାଧାରଣ ନୁହନ୍ତି, ଏମାନେ ସମସ୍ତେ କେତେ କାହିଁ କେତେ ଜନ୍ମରୁ ସେ ତପସ୍ୟା କରିକି ଭଗବାନଙ୍କର ସଙ୍ଗ ପ୍ରାପ୍ତ କରିବାକୁ ରହିଥିଲେ ଏବଂ ସେମାନେ ମହାନ ଯୋଗୀ, ମୁନି, ଋଷି, ଏମାନେ ଏଇଭଳି ବିଭିନ୍ନ ତପସ୍ୟା କରିକି ସିଏ ପ୍ରାପ୍ତ କରିଥିଲେ ଏଇ ଭଗବାନଙ୍କ ସହିତ ସଙ୍ଗ କରିବା ପାଇଁ। ତ ଭଗବାନ ଯେତେବେଳେ ଲୀଳା କରୁଥିଲେ ଗୋଲକ ବୃନ୍ଦାବନରେ, ଗୋପ ବାଳକ ମାନେ ଭଗବାନଙ୍କ ଲୀଳାରେ କେବେ ବି ଭାବୁନଥିଲେ କି ଆମେ ପରମ ପୁରୁଷ ଭଗବାନଙ୍କ ସହ ଅଛୁ ବୋଲି ବା ଭଗବାନଙ୍କ ସହ ଆମେ ଖେଳୁଛୁ ବୋଲି, ଭଗବାନଙ୍କ ସହ ଲୀଳା କରୁଛୁ ବୋଲି। ତ ଯେତେବେଳେ ସେମାନେ ଜନ୍ମ ହେଲେ, ତାଙ୍କର ପୂର୍ବ ସ୍ମୃତି କଣ ହେଇଯାଇଥିଲା? ନଷ୍ଟ ହେଇଯାଇଥିଲା ଏବଂ ସେମାନେ ଭଗବାନ କୃଷ୍ଣଙ୍କୁ ତାଙ୍କର ସଖା, ବନ୍ଧୁ, ତାଙ୍କର ସବୁ କିଛି, ଯେମିତି ଯଶୋଦା ମାତା ବାତ୍ସଲ୍ୟ ଭାବରେ ତାଙ୍କୁ ପ୍ରେମ କରୁଥିଲେ, ନନ୍ଦ ମହାରାଜ ତାଙ୍କୁ ବାତ୍ସଲ୍ୟ ଭାବରେ ପ୍ରେମ କରୁଥିଲେ ଭଗବାନ କୃଷ୍ଣଙ୍କୁ। ତ ସେମାନେ ଭଗବାନ କୃଷ୍ଣ ବୋଲି ଭାବୁନଥିଲେ, ସିଏ ତାଙ୍କ ଭାବୁଥିଲେ କି ସିଏ ଆମର ପୁତ୍ର ଅଟେ। ଏବଂ ଯେତେବେଳେ ବ୍ରଜବାସୀ ମାନେ ଭଗବାନ କୃଷ୍ଣଙ୍କର ଯୋଉ କାର୍ଯ୍ୟକୁ ଦେଖୁଥିଲେ, ତାଙ୍କର ସୁନ୍ଦର ରୂପରେ ସେ ମୋହିତ ହେଇଯାଉଥିଲେ ଏବଂ ସେ ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ କି ସେମାନେ ଯେତେବେଳେ ରାତ୍ରିରେ ତାଙ୍କ ଗୋପ ବାଳକ ମାନେ ଶୟନ କରିବାକୁ ଯାଉଥିଲେ, ସିଏ ଠିକ ଭାବରେ ଶୟନ କରିପାରୁନଥିଲେ। କାହିଁକି? ତ ସିଏ ପୂର୍ବ ଦିନର କଥା ମନେ ପକଉଥିଲେ କି ଭଗବାନଙ୍କ ସହିତ ଏମିତି ଆମେ କ୍ରୀଡା କରିଥିଲୁ, ଏମିତି ଖେଳୁଥିଲୁ, ଏମିତି ଯମୁନାରେ ଆମେ ପହଁରୁଥିଲୁ। ତ ଏଇ ସବୁ ଯୋଉ କ୍ରୀଡା ତାଙ୍କର ମନେ ପଡି ଯାଉଥିଲା। ଭଗବାନ କୃଷ୍ଣଙ୍କ ସହ ସଙ୍ଗ କରିବାର ଯୋଉ ଭାବନାକୁ ନେଇକି, ବହୁତ ସେଇ ଚିନ୍ତାକୁ ନେଇକି ସେମାନେ ଶୟନ ବି ଠିକ ଭାବରେ କରିପାରୁନଥିଲେ। କେତେବେଳେ ସିଏ ରାତି ପାହିବ ଏବଂ କେତେବେଳେ ସକାଳ ହବ, ଆମେ ଭଗବାନଙ୍କ ସହ ଗୋବତ୍ସା ବାଛୁରୀ ମାନଙ୍କୁ ଚରାଇବାକୁ ନେବୁ ଏବଂ ଭଗବାନ କୃଷ୍ଣଙ୍କ ସହ ଖେଳିବୁ ଏବଂ କୃଷ୍ଣଙ୍କ ସଙ୍ଗ କରିବୁ। ତ ଏଇଟା ସେମାନେ ଭାବି ଭାବି ତାଙ୍କୁ ନିଦ ହିଁ ଆସୁନଥିଲା। ତ ଯାହା ବି ହଉ, ଯୋଉ କୃଷ୍ଣ ସିଏ ହଉଛନ୍ତି ଆନନ୍ଦ ଦିଅନ୍ତି। ତ ସେଥିପାଇଁ ଭଗବାନ କୃଷ୍ଣଙ୍କର କୁ ଯେ ସେ ମାନେ ଯେତେବେଳେ ପ୍ରାପ୍ତ କରୁଥିଲେ, ସେ ପରମ ଆନନ୍ଦକୁ ପ୍ରାପ୍ତ କରୁଥିଲେ। ତ ଶୁଦ୍ଧ ଭକ୍ତମାନେ ଯଦି ବା କୃଷ୍ଣଙ୍କୁ ଏବେ ବି ବୃନ୍ଦାବନରେ ବା କୃଷ୍ଣଙ୍କୁ ଯଦି ବା ଆମେ ଖାଲି ଚକ୍ଷୁରେ, ଆମର ଭୌତିକ ଚକ୍ଷୁରେ ବୃନ୍ଦାବନରେ ଥାଇକି ମଧ୍ୟ, ଆମେ ବୃନ୍ଦାବନକୁ ଯାଇକି ମଧ୍ୟ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରୁନାହାନ୍ତି। ଆମର ଭୌତିକ ଚକ୍ଷୁ ଦ୍ଵାରା ଆମେ ଭଗବାନ କୃଷ୍ଣଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ଭଗବାନ କୃଷ୍ଣ ସିଏ ସବୁବେଳେ ତାଙ୍କର ଲୀଳା ବୃନ୍ଦାବନରେ କରିଚାଲିଛନ୍ତି। ଆଉ ଯୋଉମାନେ ଶୁଦ୍ଧ ଭକ୍ତ ମାନେ ସେ ବୃନ୍ଦାବନରେ ଯୋଉ ଦିବ୍ୟ ସେଟାକୁ ଯାଇକି ଦିବ୍ୟ ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। କାହିଁକି? ଭଗବାନ କୃଷ୍ଣ ବି ଆନନ୍ଦ ଦିଅନ୍ତି ଏବଂ ବୃନ୍ଦାବନକୁ ଯୋଉମାନେ ଯାଆନ୍ତି ତ ସେମାନେ ବି ଆନନ୍ଦ ପ୍ରାପ୍ତ କରନ୍ତି। ତ ଭଗବାନ କୃଷ୍ଣ ଆଉ ବୃନ୍ଦାବନ ଅଭିନ୍ନ ଅଟେ। ଆଉ ଯୋଉଟା କି ଗୋଲକ ବୃନ୍ଦାବନ ଯୋଉ ଅଛି, ଯୋଉ ଆଧ୍ୟାତ୍ମିକ ଜଗତରେ ଯୋଉ ଗୋଲକ ବୃନ୍ଦାବନ ଅଛି, ତ ତାର ଏଇଟା ବି ଗୋଟିଏ ପ୍ରତିଫଳନ। ତ ସେହିପରି ଗୋଲକ ବୃନ୍ଦାବନ ଭଗବାନ କୃଷ୍ଣଙ୍କର କୃଷ୍ଣ ଲୋକ ଯୋଉଟା କି ଆଧ୍ୟାତ୍ମିକ ଜଗତରେ ଅଛି। ତ ଆମର ଗୋଲକ ଏଇ ଯୋଉ ବୃନ୍ଦାବନ ଅଛି, ଯୋଉ ବ୍ରଜ ଧାମ ଅଛି, ଯୋଉଠି ଭକ୍ତମାନେ ସଦାବେଳେ ଯାଆନ୍ତି, ଭଗବାନଙ୍କର ଯୋଉ ଲୀଳା ସ୍ଥାନ ଗୁଡିକୁ ସେମାନେ ଭ୍ରମଣ କରନ୍ତି। ତ ସେମାନେ ସେ ଭ୍ରମଣରେ ବି ଭଗବାନ କୃଷ୍ଣଙ୍କୁ କେବଳ ତାଙ୍କର ସ୍ମରଣ କରିକି ସେ ଆନନ୍ଦ ପ୍ରାପ୍ତ କରନ୍ତି। ଭଗବାନ ଏହିପରି ଲୀଳା କରୁଥିଲେ ଏଠାରେ। ତ ଯୋଉମାନେ ଗୌଡୀୟ ବୈଷ୍ଣବ ମାନେ, ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ସେମାନେ ପାଳନ କରିକି ବା ବୃନ୍ଦାବନକୁ ସେ ଯାଇକି ଭଗବାନଙ୍କର ଲୀଳା ସ୍ଥାନ ମାନଙ୍କୁ ଯାଉ ଭ୍ରମଣ କରୁଛନ୍ତି ଏବଂ ଭଗବତ ଧାମକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏମିତି ବି ଭକ୍ତ ଅଛନ୍ତି ଯୋଉମାନେ ସଦାବେଳେ ସବୁ ସମୟରେ ସେଇ ବୃନ୍ଦାବନ ହିଁ ରହିବାକୁ ଚାହାନ୍ତି ଏବଂ କୋଉଠିକି ସେ ବୃନ୍ଦାବନରୁ ବାହାରକୁ ଯିବାକୁ ଚାହାନ୍ତି ନାହିଁ। ତ ଏହିପରି ଭାବରେ ଗୋପ ବାଳକ ମାନେ ଭଗବାନ କୃଷ୍ଣଙ୍କ ସହ ତାଙ୍କର ଲୀଳା କରୁଥିଲେ ଏବଂ ଗୋବତ୍ସ ମାନଙ୍କୁ ଅତି ଛୋଟ ସମୟରୁ ସିଏ କଣ କରୁଥିଲେ ନା ବାଛୁରୀ ମାନଙ୍କୁ ଚରେଇବାକୁ ନେଉଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 28। କୌମାରୀଂ ଦର୍ଶୟଂ ଚେଷ୍ଟାଂ ପ୍ରେକ୍ଷଣୀୟାଂ ବ୍ରଜୌକସାಂ ରୁଦନ୍ନିବ ହସନ ମୁଗ୍ଧ ବାଲସିଂହାବଲୋକନ। ହରେ କୃଷ୍ଣ। ଅନୁବାଦ: ଯେତେବେଳେ ଭଗବାନ କୌମାର ଲୀଳା ପ୍ରଦର୍ଶନ କରୁଥିଲେ, ସେତେବେଳେ ତାହା କେବଳ ବୃନ୍ଦାବନର ଅଧିବାସୀମାନଙ୍କୁ ଦୃଶ୍ୟ ହେଉଥିଲା। ବେଳେବେଳେ ସେ ଏକ ସାଧାରଣ ଶିଶୁ ଭଳି କ୍ରନ୍ଦନ କରୁଥିଲେ ଏବଂ ବେଳେବେଳେ ହସୁଥିଲେ। ଏପରି ବାଳସୁଲଭ ଲୀଳା ସେ ଯେତେବେଳେ ପ୍ରଦର୍ଶନ କରୁଥିଲେ, ସେତେବେଳେ ସେ ଏକ ସିଂହ ଶାବକ ଭଳି ଜଣା ପଡୁଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କୌମାରୀଂ ଦର୍ଶୟନ ଚେଷ୍ଟଂ ପ୍ରେକ୍ଷଣୀୟଂ ବ୍ରଜୌକସାಂ। ଯୋଉ କୌମାରୀ, ଯୋଉ ବାଲ୍ୟ ଅବସ୍ଥା, ଭଗବାନଙ୍କର ଯୋଉ ବାଲ୍ୟ ଅବସ୍ଥା, ଦର୍ଶୟ ଚେଷ୍ଟଂ, ଯୋଉ ଭଗବାନଙ୍କର ଯୋଉ ବାଲ୍ୟ ଲୀଳା ଥିଲା, ଯୋଉ ବାଲ୍ୟ ଲୀଳା କେବଳ କୃଷ୍ଣଙ୍କର ଯୋଉ ବାଲ୍ୟ ଲୀଳା ଯୋଉ କରୁଥିଲେ ଗୋଲୋକ ବୃନ୍ଦାବନରେ, ସେ ବୃନ୍ଦାବନରେ ବ୍ରଜଭୂମିରେ, ତ ତାର ଦର୍ଶନ କେବଳ ବ୍ରଜବାସୀ ମାନଙ୍କୁ ହିଁ ପ୍ରାପ୍ତ ହେଇଥିଲା। କାରଣ ସେଇଭଳି ସେ ତାଙ୍କର ସେଇଭଳି ଯୋଗ୍ୟତା ଥିଲା, କେବଳ ବ୍ରଜବାସୀ ମାନେ ହିଁ ଏଇ ଲୀଳାକୁ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିଥିଲେ। ବ୍ରଜୌକସାମ, କେବଳ ବ୍ରଜ ବାସୀ ମାନେ ହିଁ ସେ ଏଇ ସୌଭାଗ୍ୟକୁ ପ୍ରାପ୍ତ ହେଇଥିଲେ। ରୁଦନ୍ନିବ ହସନ ମୁଗ୍ଧ ବାଳସିଂହାବଲୋକନ, ଯୋଉଟା କି ତ ଏଇଠି ରୁଦନ କ୍ରନ୍ଦନ କରି ଇବ ପରି ହସନ ହସି, ସିଏ ଭଗବାନ କୃଷ୍ଣ ସିଏ କେତେବେଳେ ହସୁଥିଲେ ତ କେତେବେଳେ କାନ୍ଦୁଥିଲେ। ତ ସିଏ ଭଗବାନ କୃଷ୍ଣ ବ୍ରଜରେ ବା ବୃନ୍ଦାବନରେ ସିଏ ଗୋଟେ ଛୋଟ ଶିଶୁ ପରି, ସିଏ ବାଲ୍ୟ ସମୟରେ ଛୋଟ ଶିଶୁ ପରି, ମାନେ ସାଧାରଣ ଶିଶୁ ଯେପରି କ୍ରନ୍ଦନ କରେ, ସେ କେତେବେଳେ କାନ୍ଦେ ତ କେତେବେଳେ ହସେ, ଏହିପରି ଭାବରେ ସିଏ ତାଙ୍କର ଲୀଳା କରୁଥିଲେ। ଆଉ ଏପରି ବାଲ୍ୟ ଲୀଳାରେ ଭଗବାନ ସିଂହ ଅବଲୋକନ, ସିଂହର ଯୋଉ ଶାବକ ଥାଏ ସେଇ ଶାବକ ପରି ସେ ଜଣା ପଡୁଥିଲେ। ତ କାହିଁକି ସିଂହର ଶାବକ ବୋଲି ବା ସିଂହ ଅବଲୋକନ ବୋଲି କୁହାଯାଇଛି, ଭଗବାନଙ୍କୁ ସିଂହ ଶାବକ ବୋଲି କୁହାଯାଇଛି ନା, କଂସ ଯେତେବେଳେ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଅସୁର ରାକ୍ଷସ ମାନଙ୍କୁ ସେ ପଠାଉଥିଲା, ବିଭିନ୍ନ ରାକ୍ଷସ ମାନଙ୍କୁ ଯେମିତି ଅଘାସୁର, ପ୍ରଳମ୍ବାସୁର, ବକାସୁର, ପୁତନା, ଏଇଭଳି ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ପଠାଉଥିଲା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ। ଆଉ ଭଗବାନ କୃଷ୍ଣ ବହୁତ ଛୋଟ ଥିଲେ ସେତେବେଳେ, 4-5 ବର୍ଷ ବୟସରେ ସିଏ କଣ କରିଥିଲେ, ବିଭିନ୍ନ ରାକ୍ଷସ ମାନଙ୍କୁ ସିଏ ବଧ କରିଥିଲେ, ସେମାନେ ସିଏ ମାରି ପକଉଥିଲେ। ଗୋଟେ ଭଗବାନ ଛୋଟ ଶିଶୁ ଭଳି ଥିଲେ, କିନ୍ତୁ ସେ ସିଂହ ଶାବକ ଭଳି ସେ ସମସ୍ତ ରାକ୍ଷସ ମାନଙ୍କୁ ମାରି ଦେଉଥିଲେ। ତ ସେଇଥିପାଇଁ ଏଠାରେ ସିଂହ ଅବଲୋକନ ବୋଲି ଉଦ୍ଧବ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ଏବଂ ଯେତେବେଳେ ଭଗବାନ କୃଷ୍ଣଙ୍କର ଯୋଉ ଲୀଳାକୁ ଏଇ ଯୋଉ କଂସର ଯୋଉ ରାକ୍ଷସ ରାକ୍ଷସୀ ମାନଙ୍କୁ ଯୋଉ କଂସ ଯୋଉ ପଠଉଥିଲା, ସେମାନଙ୍କୁ ଭଗବାନ କୃଷ୍ଣ ଅତି ସହଜରେ ମାରି ଦଉଥିଲେ। ତ ଏଇ ଯୋଉ ଲୀଳାକୁ ଯେତେବେଳେ ତାଙ୍କର ଗୋପ ବାଳକ ସାଥୀ ମାନେ ଯେତେବେଳେ ଦେଖୁଥିଲେ, ସେମାନେ ଘରକୁ ଆସି ବ୍ରଜବାସୀ ମାନଙ୍କୁ ବା ତାଙ୍କର ପିତାମାତାଙ୍କୁ ଏ କଥା କହୁଥିଲେ। ଏବଂ ଭଗବାନ କୃଷ୍ଣଙ୍କର ଯୋଉ ଅତି ଅଦ୍ଭୁତ ଲୀଳାକୁ ସେ ଯେତେବେଳେ ତାଙ୍କ ସହିତ ସେୟାର କରୁଥିଲେ ବା ତାଙ୍କୁ କହୁଥିଲେ, ତ ସେମାନେ ବି ଆନନ୍ଦିତ ହଉଥିଲେ କି ଆମ ଗାଁରେ ଏତେ ମାନେ ଆମର ଏଇ ଯୋଉ ବ୍ରଜରେ ଏତେ ଅଦ୍ଭୁତ ବାଳକ ଜନ୍ମ ହେଇଛି। କିନ୍ତୁ ସେମାନେ କେବେ ବି ଭାବୁନଥିଲେ କି ଭଗବାନ କୃଷ୍ଣ ହଉଛନ୍ତି ପରମ ପୁରୁଷ ଭଗବାନ ବୋଲି। ତ ସେମାନେ କାହିଁକି ଜାଣିପାରୁନଥିଲେ ଭଗବାନ କୃଷ୍ଣ ବୋଲି ନା, କାରଣ ଭଗବାନ କୃଷ୍ଣ ବି ସେ କେବେ ବି ଚାହୁଁନଥିଲେ କି ସେମାନଙ୍କୁ କେବେ ବି ଜାଣିବାକୁ ଦଉନଥିଲେ କି ସିଏ ହଉଛନ୍ତି ପରମ ପୁରୁଷ ଭଗବାନ ବୋଲି। ନହେଲେ ତାଙ୍କର ଯୋଉ ବାଲ୍ୟ ଲୀଳା ସେ ଠିକ ଭାବରେ କରିପାରିନଥାନ୍ତେ ଭଗବାନ କୃଷ୍ଣ। ତ ଏଇ ବାଲ୍ୟ ଲୀଳା କେବଳ ବ୍ରଜବାସୀ ମାନଙ୍କର ସୌଭାଗ୍ୟ ଥିଲା। ଏଇ ବାଲ୍ୟ ଲୀଳାକୁ, ଭଗବାନ କୃଷ୍ଣଙ୍କର ଯୋଉ ବାଲ୍ୟ ଲୀଳାକୁ ସିଏ ଦର୍ଶନ କରିପାରୁଥିଲେ।
ଆଉ ସେମାନେ ତ ସାଧାରଣ ନଥିଲେ, ସେମାନେ ମହାନ ଯୋଗୀ, ମୁନି, ଋଷି ଥିଲେ। ତ ସେଥିପାଇଁ ଆଉ ଭଗବାନଙ୍କର ପରମ ଶୁଦ୍ଧ ଭକ୍ତ ଥିଲେ ଆଉ ଭଗବାନଙ୍କର ପାର୍ଷଦ ଥିଲେ। ତ ସେଥିପାଇଁ ସେ ଭଗବାନ କୃଷ୍ଣଙ୍କର ଲୀଳାକୁ ସେ ଆସ୍ୱାଦନ କରିପାରୁଥିଲେ ଏବଂ ସେ ଲୀଳାରେ ବି ଭାଗ ନେଇ ପାରୁଥିଲେ। ତ ଏହା କୌଣସି ସାଧାରଣ ମନୁଷ୍ୟ ପାଖରେ ଏହା ସମ୍ଭବ ନୁହେଁ। ହରେ କୃଷ୍ଣ ପ୍ରଭୁଜୀ, ଏଇଠି ରଖିବା ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଠିକ ଅଛି ପ୍ରଭୁଜୀ।
ଆଉ ଗୋଟେ ଶ୍ଲୋକ ନେବା? ନେବା ଗୋଟେ ଶ୍ଲୋକ?
ନାଇଁ ପ୍ରଭୁଜୀ, ଆଉ ଗୋଟେ ମିଟିଂ ଅଛି ପ୍ରଭୁଜୀ। ହରେ କୃଷ୍ଣ।
ସାର୍, ରହିବା, ଏଠି ବିରାମ ଦେବା।
ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण ସମସ୍ତଙ୍କୁ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ।
ପ୍ରଣାମ।